ଆପଣ ଯଦି ନନ୍ଦନକାନନ ଆସୁଛନ୍ତି ତ ନିଶ୍ଚୟ ବୁଲିବା ପାଇଁ ଆସିବେ ୱାକ୍ ଟୁ ବାର୍ଡସ୍ ଏଭିଆରି, ଯେଉଁଠି ଚଢ଼େଇ ମୟୂର ସବୁ ଫାଙ୍କାରେ ବୁଲୁଛନ୍ତି। ତ ଆପଣ ଯଦି ନନ୍ଦନକାନନ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଆସିକି ଭୁବନେଶ୍ୱରରେ ପହଞ୍ଚିବା ପାଇଁ ପଡ଼ିବ। ତ ଭୁବନେଶ୍ୱର କୌଣସି ବି ଛକରୁ ଆପଣ ଟାଉନ୍ ବସ୍ ନେଇକି ଆସିକି ନନ୍ଦନକାନନରେ ସହଜରେ ପହଞ୍ଚି ପାରିବେ। ଆଉ ଆପଣ ଯଦି ପ୍ରାଇଭେଟ୍ ଗାଡ଼ି ନେଇକି ଆସୁଛନ୍ତି, ନନ୍ଦନକାନନ ପାଖରେ ବହୁତ ବଢ଼ିଆ ମଲ୍ଟି ଲେଭେଲ୍ ପାର୍କିଂ ଫେସିଲିଟି ଅଛି, ଯେଉଁଠି ଆପଣ ଗାଡ଼ି ରଖିକି ଆରାମସେ ପାର୍କକୁ ବୁଲି ପାରିବେ।
ଅନ୍ୟାନ୍ୟ ସୁବିଧା ଯଥା ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି, ନୌକା ବିହାର ପାଇଁ ଟିକେଟ୍ ପାର୍କ ଭିତରକୁ ପ୍ରବେଶ କଲା ପରେ ମିଳିବ। ଅନାବଶ୍ୟକ ବ୍ୟାଗପତ୍ର, ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ ଜରିମୁଣି ଇତ୍ୟାଦି ନେଇ ପାର୍କ ଭିତରକୁ ଯାଆନ୍ତୁ ନାହିଁ। ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଦେୟମୁକ୍ତ ଜିନିଷ ରଖିବା ଗୃହର ସୁବିଧା ନିଅନ୍ତୁ।
ତ ବହୁତ ଲୋକ ପଚାରନ୍ତି କେଉଁ ଦିନ ନନ୍ଦନକାନନ ବନ୍ଦ ରହେ। ତ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ନନ୍ଦନକାନନ ବନ୍ଦ ରହେ। ୱେଲ୍, ତ ବର୍ତ୍ତମାନ ତ ମୁଁ ଭିତରକୁ ଏଣ୍ଟ୍ରି କଲିଣି। ତ ଉପରେ ଯେମିତି ମେନସନ୍ ହେଇଛି ଦେଖନ୍ତୁ, ଏଠି ଗାଇଡ଼ ଫେସିଲିଟି ଅଛି, ଆପଣ ଗାଇଡ଼ ବି ହାୟାର କରିପାରିବେ। ଆଉ ମନେ ରଖିବେ, ନନ୍ଦନକାନନ ଗୋଟେ ପ୍ଲାଷ୍ଟିକ୍ ଫ୍ରି ଜୋନ୍। ଆପଣ ତା ଭିତରକୁ କୌଣସି ପ୍ରକାର ପ୍ଲାଷ୍ଟିକ୍ ପ୍ୟାକେଟ୍ ବା ଖାଇବା ପ୍ୟାକେଟ୍ ନେଇପାରିବେନି। ତ ଏ ସାଇଡ଼୍ରେ ଦେଖନ୍ତୁ ଅଛି ଟିକେଟ୍ କାଉଣ୍ଟର। ଆଉ ବର୍ତ୍ତମାନ ଆକ୍ଚୁଆଲି ଏପଟେ ଏଣ୍ଟ୍ରି ଟିକେ ବନ୍ଦ ଅଛି, ଆଉ ଗୋଟେ ସାଇଡ଼୍ରେ ଏଣ୍ଟ୍ରି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ପର୍ ପର୍ସନକୁ ଟିକେଟ୍ ଲାଗୁଛି 50 ରୁପିଜ୍ ବା 50 ଟଙ୍କା ଲେଖାଏଁ। ତ ମନେ ରଖିବେ, ଏଠି ଯେଉଁ ଏଣ୍ଟ୍ରି ଟିକେଟ୍ ଅଛି ସେଇଟା ଅଛି କମ୍ପଲସରି। ତାକୁ ଛାଡ଼ିକି ଜୁ ଭିତରେ ଆପଣଙ୍କୁ ବହୁତ ସାରା ଟିକେଟ୍ର ଅପସନ୍ ରହିଛି, ଯେମିତି ବ୍ୟାଟେରୀ ଭେହିକିଲ୍ ପାଇଁ 80 ଟଙ୍କା, ବୋଟିଂ ପାଇଁ 50 ଟଙ୍କା, ଟୟ ଟ୍ରେନ୍ ପାଇଁ 50 ଟଙ୍କା, ସଫାରି ପାଇଁ 65 ଟଙ୍କା। ଆପଣ ଯଦି ରୋପ୍ ୱେରେ ଯାଉଛନ୍ତି ତ ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ 120 ଟଙ୍କା ପଡ଼ିଥାଏ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ମଲ୍ଟି ଲେଭେଲ୍ କାର୍ ପାର୍କିଂ ସାଇଟ୍ରେ। ତ ଆପଣ ଯଦି ଏଠି ଆଣିକି ଗାଡ଼ି ରଖୁଛନ୍ତି, ଟୁ ହ୍ୱିଲର୍ ହଉ କିମ୍ବା ଫୋର୍ ହ୍ୱିଲର୍ ହଉ, ତା ପାଇଁ ବି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଯେମିତି ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଯେଉଁ ଜୁକୁ ଏଣ୍ଟ୍ରି ଅଛି ବର୍ତ୍ତମାନ ଏଇ ସାଇଡ଼୍ରୁ ହିଁ ହେଉଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କୁ ବ୍ୟାଟେରୀ ଭେହିକିଲ୍ର ଟିକେଟ୍ ବି ମିଳିଯିବ, ପ୍ଲସ୍ ଏଣ୍ଟ୍ରି ଗେଟ୍ ଏଇପଟେ ହିଁ ଅଛି। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ, ମୁଁ କିଛି ଦିନ ପୂର୍ବରୁ କୋଲକାତାର ଆଲିପୁର ଜୁକୁ ଯାଇଥିଲି। ତ ସେଇଟା ତ ନନ୍ଦନକାନନ କମ୍ପାରିଜନରେ ବହୁତ ହି ଗୋଟେ ଛୋଟ ଜୁଟେ, କିନ୍ତୁ ଗୋଟେ କମନ୍ କଥା ମୁଁ ଦେଖୁଛି, ସେଠି ବି ଯେମିତି ସବୁ ମାନେ ଜୀବଜନ୍ତୁଙ୍କୁ ମେନସନ୍ କରାଯାଇଥିଲା ବା ଆପଣ କହିପାରିବେ ଇନଫର୍ମେସନ୍ ବୋର୍ଡ଼ ସବୁ ଥିଲା, ଠିକ୍ ସେମ୍ ଡିଜାଇନରେ ଏଠି ବି ଆପଣ ଦେଖିପାରୁଥିବେ। ମାନେ କେଉଁ ଜୀବଜନ୍ତୁ ଆପଣ ଏଠି ସବୁ ଦେଖିପାରିବେ, କେଉଁ ଜୀବଜନ୍ତୁ କେତେ ଡିଷ୍ଟାନ୍ସରେ ଅଛନ୍ତି, ଇନ୍ ଡିଟେଲ୍ସରେ ସବୁ ମେନସନ୍ କରାଯାଇଛି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଲେଆଉଟ୍ ମ୍ୟାପ୍ ବି ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କର। ତ ବର୍ତ୍ତମାନ ମୁଁ ଅଛି ଏଇଠି ଯେଉଁ ନୂଆ ଏଣ୍ଟ୍ରି ହେଇଛି ମଲ୍ଟି ଲେଭେଲ୍ କାର୍ ପାର୍କିଂ ଫ୍ରଣ୍ଟରେ ଏଣ୍ଟ୍ରି ଏକ୍ଜିଟ୍ ଅଛି, ମୁଁ ଏଇଠି ଅଛି। ତ ଯାହା ଯାହା ଆପଣ ଦେଖିପାରିବେ କମ୍ପ୍ଲିଟ୍ ଏଠି ଡିଟେଲ୍ସରେ ପୁରା ଲେଖା ହେଇଛି, ଯାହା ଯାହା ବର୍ତ୍ତମାନ ଆନିମଲ୍ସ, ବାର୍ଡ଼ସ୍, ରେପ୍ଟାଇଲ୍ସ ଯାହା ବି ଅଛନ୍ତି ସବୁ। ତ ଏ ସାଇଡ଼୍ରେ ପଳେଇଲେ ମୋତେ ପ୍ରାୟତଃ ବାଘ, ଲାୟନ୍, ଟାଇଗର ଏ ସାଇଡ଼୍ରେ ବହୁତ ସାରା ଅଛନ୍ତି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଟାଇଗର ଅଛନ୍ତି। ଏବେ ନନ୍ଦନକାନନରେ ତିନିଟା ସଫାରି ଆଭେଲେବଲ୍, ଟାଇଗର ସଫାରି, ଉପରେ ଅଛି ଲାୟନ୍ ସଫାରି, ତାପରେ ଅଛି ବିୟର ସଫାରି। ତ ବର୍ତ୍ତମାନ ଯେହେତୁ ଖରା ଟିକେ ବହୁତ ଜୋରରେ ହେଉଛି, ତ କମ୍ପାରେଟିଭଲି ଲୋକ ଟିକେ କମ୍ ଅଛନ୍ତି। ତ ମୁଁ ତ ବର୍ତ୍ତମାନ ଏଠି ଚାଲି ଚାଲି ବୁଲିବି। ଆପଣ ଯେମିତି କହିଲି, ଯଦି ଚାହିଁବେ ବ୍ୟାଟେରୀ ଭେହିକିଲରେ ବି ଏଠି ବୁଲିପାରିବେ। ପର୍ ପର୍ସନକୁ ସେମାନେ ଚାର୍ଜେସ୍ କରୁଛନ୍ତି 80 ଟଙ୍କା ଲେଖାଏଁ। ତ ଏଠି ଦେଖନ୍ତୁ, ଗଛ ଉପରେ ଗୋଟେ କଲରା ପଥରିଆ ବାଘ ଶୋଇଛି। ତ ମୁଁ ଯାଇଥିଲି ଯେଉଁ ଲାଷ୍ଟ ଟାଇମ୍, ଯେମିତି କହୁଛି, ଆଲିପୁର ଜୁ ୱେଷ୍ଟବେଙ୍ଗଲରେ, ସେଠି ଭୁଲରେ ମୁଁ ଏଠି ଯେଉଁ କଲରା ପଥରିଆ ବାଘକୁ ହେଟା ବାଘ କହିଦେଇଥିଲି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜୀବଟେ, ନା ବିଲୁଆ ନା କୁକୁର, ଏଇଟା ହେଲା ବଳିଆ କୁକୁର, ଏସିଆଟିକ୍ ଡଗ୍। ତ ଏଠି ଯେଉଁ ଇନଫର୍ମେସନ୍ ବୋର୍ଡ଼ ଅଛି ଦେଖନ୍ତୁ, କେତେ ଡିଟେଲ୍ସରେ ସବୁ ବାଘମାନଙ୍କ ବିଷୟରେ ସବୁ କିଛି ଇନଫର୍ମେସନ୍ ରହିଛି। ତ ଏଠୁ ଷ୍ଟାର୍ଟ ହେଇଗଲା ନନ୍ଦନକାନନର ସବୁଠୁ ଫେମସ୍ ବାଘ ସେକ୍ସନ୍। ନନ୍ଦନକାନନରେ ବାଘମାନଙ୍କ କଲେକ୍ସନ୍ ବହୁତ ବଢ଼ିଆ ଅଛି। ଆଉ ଖାସ୍ କରି ଯେଉଁ ନନ୍ଦନକାନନ ଫେମସ୍ ହେଲା ହ୍ୱାଇଟ୍ ଟାଇଗର ପାଇଁ, ତ ଏଠି ଆପଣଙ୍କୁ ଧଳା ବାଘ ଦେଖିବା ପାଇଁ ମିଳିବ।
ଭାବନ୍ତୁ, ଗୋଟେ ବାଘର ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଭିପାରେ, 3 କିଲୋମିଟର। ଏଠି ଗୋଟେ ଚାର୍ଟ ଅଛି, ଯେଉଁଠି ଡିଫରେଣ୍ଟ କଣ୍ଟ୍ରିର ସବୁ ବା ରିଜିଅନ୍ର ଯେତେ ବି ବାଘ ଅଛନ୍ତି, ତାଙ୍କର ସେପ୍, ତାଙ୍କର ଏପିରିଆନ୍ସ କେମିତି ସବୁ ମେନସନ୍ ଅଛି। ରୟାଲ ବେଙ୍ଗଲ ଟାଇଗର ଯେଉଁଟା, ସେଇଟା ତ ଇଣ୍ଡିଆରେ ପ୍ରାୟତଃ ଦେଖାଯାଆନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏ ଯେଉଁ ଇଣ୍ଡୋ ଚାଇନିଜ୍ ଅଛି, ସେ ବାଘଟା ଦେଖନ୍ତୁ, ଟିକେ ଟିକେ ଚାଇନିଜ୍ ଭଳିଆ ବି ଦେଖାହେଉଛି, ଦେଖୁଛନ୍ତି ନା ନାଇଁ? ଏଠି ବଢ଼ିଆ ସେ କେଉଁ ଜୀବ କେତେ ଡିଷ୍ଟାନ୍ସରେ ସବୁ ଆପଣ ଦେଖିପାରିବେ, ସବୁ ମେନସନ୍ ଅଛି। ଏପଟେ ମୁଁ ଗଲେ ଦେଖିପାରିବି ଜିରାଫ, ଅଷ୍ଟ୍ରିଚ୍, ଏଲିଫେଣ୍ଟ, ତାପରେ ନକ୍ଚରାଲ ମାନେ ରାତ୍ରିଚର ଜୀବ, ତାପରେ ଏପଟେ ଲାୟନ୍ ମାନେ ସିଂହ ବି ଅଛି। ତ ବହୁତ କିଛି ଏପଟେ ଦେଖିହେବ। ଖରା ବହୁତ ଜୋରେ ଆଉ ଲୋକ ରିଲେଟିଭଲି ବହୁତ କମ୍ ଅଛନ୍ତି। ଆଉ ବର୍ତ୍ତମାନ ନନ୍ଦନକାନନରେ ବହୁତ କିଛି କାମ ଚାଲିଛି। ତାମାନେ ଯେଉଁ ମାନେ ଅକ୍ଟୋବର ନଭେମ୍ବର ଆଡ଼କୁ ବହୁତ ବଢ଼ିଆ ସେ ନନ୍ଦନକାନନକୁ ବନେଇ ଦେଇଥିବେ। ଏଠି ସିଂହ ଅଛନ୍ତି, ତାଙ୍କ ବିଷୟରେ ଲେଖା ହେଇଛି, ବନ୍ୟ ବିରାଡ଼ି ଶ୍ରେଣୀରେ କେବଳ ସିଂହ ହିଁ ଦଳବଦ୍ଧ ଭାବେ ରହିଥାଏ, ଯାହାକୁ ଇଂରାଜୀରେ ପ୍ରାଇଡ୍ କହନ୍ତି। ତ ଫାଇନାଲି ବାଘ ହାତୀ ସେକ୍ସନକୁ କ୍ରସ୍ କରିକି ମୁଁ ଆସିକି ପହଞ୍ଚିଗଲି ଏପଟେ ଜିରାଫ ସେକ୍ସନରେ। ତ ଦେଖନ୍ତୁ, ଏଠି ତ ଗୋଟେ ହିଁ ଜିରାଫ ଅଛି, କିନ୍ତୁ ମୁଁ ଯେଉଁ ଯେମିତି କହୁଥିଲି, ଲାଷ୍ଟ ଟାଇମ୍ ଯାଇଥିଲି ଆଲିପୁର ଜୁକୁ, ସେଠି ପାଖାପାଖି 6ଟାରୁ 7ଟା ବୋଧେ ଜିରାଫ ଥିଲେ ଆଉ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ସବୁ ଅଛନ୍ତି। ଆଉ ଗୋଟେ କଥା, ସେଠି ବି ଜେବ୍ରା ଅଛନ୍ତି, ଯେଉଁଟାକି ନନ୍ଦନକାନନରେ ନାହାନ୍ତି। ପୂର୍ବରୁ ଥିଲେ ବହୁତ ଆଗରୁ, ବର୍ତ୍ତମାନ ଆଉ ନାହାନ୍ତି। ଜଣା ନାହିଁ କ'ଣ ପାଇଁ ନନ୍ଦନକାନନରେ ଜେବ୍ରାମାନଙ୍କୁ ରଖାହେଉନି। ତ ଜିରାଫ ସେକ୍ସନ ପରେ ପରେ ଏ ସାଇଡ଼୍ରେ ଅଛି ସଫାରି ସେକ୍ସନ, ମାନେ ଆପଣ ସେପଟକୁ ଗଲେ tiger safari, lion safari, bear safari ଆଉ ହର୍ବିଭରସ୍ ମାନେ ହରିଣ ସଫାରି ମଧ୍ୟ ବୁଲିପାରିବେ। କିନ୍ତୁ ମୁଁ କୌଣସି ସଫାରିକୁ ଯାଉନି ଏଥିପାଇଁ, କାହିଁକିନା ବର୍ତ୍ତମାନ ଯେମିତି ଖରା ହେଉଛି, ତ ଏନିମାଲ୍ ସାଇଟିଂର ଚାନ୍ସେସ୍ ବହୁତ କମ୍ ରହେ। ତ ଏ ସାଇଡ଼୍ରେ ନକ୍ଚରାଲ ହାଉସ୍ ଥିଲା, ମାନେ ରାତ୍ରିଚର ଜୀବଙ୍କର ଯେଉଁ ଘର ଅଛି, ସେଟା ବି ବର୍ତ୍ତମାନ କିଛି ରିକନଷ୍ଟ୍ରକ୍ସନ୍ ହେଉଛି, ତ ବନ୍ଦ ଅଛି। ବର୍ତ୍ତମାନ ପ୍ରାୟ ଜାଗାରେ ଜୀବଜନ୍ତୁ ନାହାନ୍ତି କିମ୍ବା ସେଠି କିଛି ମେଣ୍ଟେନାନ୍ସ କାମ ଚାଲିଛି। ତ ଏଠି ଅଛନ୍ତି ସମ୍ବର, ସାମ୍ବର ନୁହଁ, ଯେଉଁମାନେ ସାଉଥ ଇଣ୍ଡିଆନ୍ ସାମ୍ବର ନୁହଁ, ଏସବୁ ହେଲା ସମ୍ବର। ଏଠି ଅଛି ବାରାସିଂଘା, ବହୁତ ସାରା ଅଛନ୍ତି। ପାର୍ମା ୱାଲବି, ଏଟା ଗୋଟେ କ'ଣ ନୂଆ ଜୀବଟେ, ମୁଁ ଜାଣିନି ଆ ବିଷୟରେ କିଛି ବି। କଙ୍ଗାରୁ ଭଳିଆ ଦେଖାଯାଉଛି ନାଇଁ? ଓକେ, ଏଠି ଲେଖା ହେଇଛି ଦେଖନ୍ତୁ, ଏଇଟା ଛୋଟ କଙ୍ଗାରୁ ଭଳିଆ ଗୋଟେ ଜୀବଟେ, ଯେଉଁଟା ଅଷ୍ଟ୍ରେଲିଆ ହିଁ ଦେଖାଯାଏ। କଙ୍ଗାରୁ ବି ତ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି, ଏଇଟା କଙ୍ଗାରୁର ଟିକେ ଛୋଟ ଭର୍ସନ୍। ତ ଏଥିରେ ବି ତାର ଥଳି ଅଛି, ଯେଉଁଠି ସେ ତା ପିଲାକୁ ରଖେ। ଓକେ, ଏ ସାଇଡ଼୍ରେ ତ ତା କେଜ୍ ଅଛି, ବଢ଼ିଆ ସେ ବନା ହେଇଛି, କ୍ୟାମେରା ଫ୍ୟାମେରା ଲାଗିଛି, କିନ୍ତୁ ସେ ୱାଲବି କାହିଁ, ସିଏ ନାହିଁ।
ଭାଲୁ ଅଛି, ଗାଡ଼ ଭାଲୁ। ଏଠି ଗୋଟେ ମେନ୍ ଛକ ପଳେଇ ଆସିଲା। ଏଠି ଅଛି ଗୋଟେ selfie point, I love Nandankanan. ତ ଫାଇନାଲି ମୁଁ ଆସିକି ମଝି ପଏଣ୍ଟରେ ପହଞ୍ଚିଗଲି ଏଇଠି ରେପ୍ଟାଇଲ୍ ସ୍କୋୟାରରେ। ଓକେ, ତ ଏସବୁ ଜିନିଷ କଭର୍ ହେଇଗଲା। ତ ଏଇ ଯେଉଁ ଲେଆଉଟ୍ ମ୍ୟାପ୍ ସବୁ ଲଗା ହେଇଛି, ବହୁତ ହି ବଢ଼ିଆ ଗୋଟେ ଷ୍ଟେପ୍। ଆପଣ ଯେଉଁଠି ବି ଥାଆନ୍ତୁ ଜାଣିପାରିବେ ଏକ୍ଜାକ୍ଟଲି ଆପଣ ଅଛନ୍ତି କେଉଁଠି ଆଉ ତା ଚାରିପଟେ କ'ଣ ସବୁ ଜୀବଜନ୍ତୁ ଅଛନ୍ତି ଦେଖିବା ପାଇଁ। ତ ମୁଁ ଯେମିତି ଆସିକି ଏଠି ପହଞ୍ଚିଗଲି, ଫ୍ରଣ୍ଟରେ ଅଛି ସରୀସୃପ ଉଦ୍ୟାନ, ରେପ୍ଟାଇଲ୍ସ ପାର୍କ। ଲୋକମାନେ ଏଇ ଯେଉଁ ରେପ୍ଟାଇଲ୍ ସାଇଡ଼୍କୁ ପଳେଇ ଆସିକି ବାହାରୁନାହାନ୍ତି। ଏଠି ଟିକେ ଛାଇ ଅଛି, ବଢ଼ିଆ ସାପ ସାଇଟିଂ ଭଲ ହେଉଛି। ସାପମାନେ ସବୁ ଟିକେ ବାହାରେ ଅଛନ୍ତି, କ'ଣ ପାଇଁ ଜଣା ନାହିଁ। ଆଗରୁ ଏଇ ରାସ୍ତାଟା ବନ୍ଦ ଥିଲା, ଏବେ ଖୋଲା ହେଇଯାଇଛି। ତ ଏଠି କୁମ୍ଭୀରଙ୍କ ପାଇଁ ଉପରେ ଚଟି ଲଗେଇ ଦେଇଛନ୍ତି ଛାଇ ହେବା ପାଇଁ। ଏଠି ସାର୍ ମାନେ ରେଷ୍ଟ କରୁଛନ୍ତି। ଖେଳୁଛନ୍ତି କି କ'ଣ କେଜାଣି, ଅଲଗା ପ୍ରକାର ଚିଲଉଛନ୍ତି। ଚାରି ଜଣ ଅଛନ୍ତି, ଏପଟେ ଦୁଇଟା, ସେପଟେ ଦୁଇଟା।
ଅଛନ୍ତି କୋଉ ବାଟ ବାଟ।
ଚିଲଉଥିଲେ ସେଗୁଡ଼ା ସବୁ ହେଲେ ହୁଲକ୍ ଗିବନ୍, ମାନେ ଗୋଟେ ପ୍ରକାର ବଣ ମଣିଷ କହିଲେ ଚଳେ। ମୁଁ ଯେଉଁ ଯାଇଥିଲି ଆଲିପୁର ଜୁକୁ, ସେଠି ଏ ଯେଉଁ ହୁଲକ୍ ଗିବନ୍କୁ ବହୁତ ପାଖରୁ ଦେଖିଥିଲି। ଏଠି ଟିକେ ଦେଖିପାରୁଥିବେ ବହୁତ ବଡ଼ ଗଛ ଅଛି, ତା ଉପରେ ସବୁ ବୁଲୁଛନ୍ତି, କିନ୍ତୁ ସେଠି ବହୁତ ପାଖରୁ ମୁଁ ଦେଖିଥିଲି। ତ ରେପ୍ଟାଇଲ୍ ପାର୍କରୁ ବାହାରିକି ଲେଫ୍ଟ ସାଇଡ଼କୁ ପଳେଇଲେ ଆପଣଙ୍କୁ ମିଳିଯିବ ଏପଟେ ଟୟ ଟ୍ରେନ୍। ତ ବର୍ତ୍ତମାନ ଟୟ ଟ୍ରେନ୍ ଟେମ୍ପୋରାରିଲି ବନ୍ଦ ଅଛି। ଆଉ ରାଇଟ୍ ସାଇଡ଼୍ରେ ଅଛି ହିପୋ, ମାନେ ପାଣି ହାତୀ ଆପଣ ଦେଖିପାରିବେ। ତ ନନ୍ଦନକାନନରେ ହାତୀ ଯେତେ ଅଛନ୍ତି, ହିପୋ ତାଠୁ ଆହୁରି ଅଧିକ ଅଛନ୍ତି। ତ ସେଇଟାରେ ଦେଖନ୍ତୁ, ହିପୋଙ୍କ ବିଷୟରେ କିଛି ଇନଫର୍ମେସନ୍ ଅଛି। ତ ଏମାନେ ପାଖାପାଖି 40 ବର୍ଷ ବଞ୍ଚନ୍ତି। ଏଙ୍କର ଯେଉଁ ଓଜନ ଅଛି ସେଇଟା ପାଖାପାଖି 1500ରୁ 3200 କେଜି ହେଇଥାଏ। କିନ୍ତୁ ଆଲିପୁର ଯେଉଁ ଯାଇଥିଲି, ସେଠି ଗୋଟେ ମୁଁ ଦେଖିଥିଲି କଇଁଛ ବା କଚିମ ଆପଣ ଯେଉଁ କୁହନ୍ତି। ତ ଯାହା ଓଜନ ସେଠି ମେନସନ୍ ହେଇଥିଲା ପାଖାପାଖି 250 କେଜି ପର୍ଯ୍ୟନ୍ତ ସେ କଇଁଛ ହେଇଯାଆନ୍ତି। ତ ଭାବନ୍ତୁ ସେ କଇଁଛ ବି କେତେ ବଡ଼ ହେଇଥିବେ। ତ ଯଦି ଆପଣ ସେ ଆଲିପୁର ବ୍ଲଗ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ସେଠି ବି କିଛି ଜୀବଜନ୍ତୁ ଅଛନ୍ତି ଯେଉଁଟାକି ଆମ ନନ୍ଦନକାନନରେ ଏଠି ନାହାନ୍ତି। ତ ଦେଖନ୍ତୁ, ଏବେ ହିପୋମାନଙ୍କୁ ଖାଇବା ଦିଆଯାଉଛି, ତ ସେଥିପାଇଁ ସେ ସବୁ ପାଣି ଭିତରୁ ବାହାରିକି ଯାଉଛନ୍ତି। ଆଉ ସେ ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଯଦି ମୁଁ ରେକର୍ଡ଼ କରିବି ବ୍ଲଗ୍ ପୁରା ଘଣ୍ଟେ ଖଣ୍ଡେ ଏକ୍ସଟ୍ରା ଲମ୍ବା ହେଇଯିବ। Fly over the lake on ropeway. ତ ସେଠି ରୋପ୍ we ticket ମିଳୁଛି, ପ୍ରାଇସ୍ ଅଛି 120 ଟଙ୍କା ଆଡଲ୍ଟ, ଚାଇଲ୍ଡ ପାଇଁ 74।
ଯେମିତି ଦେଖିଲେ, ରୋପ୍ ୱେରେ ବର୍ତ୍ତମାନ ପ୍ରାୟତଃ କେବିନ୍ ଖାଲି ଯାଉଛି। ମୁଁ ଯେମିତି କହୁଛି, ପ୍ରାଇସ୍ ଟିକେ ଅଧିକ ରଖୁଛନ୍ତି। ଯେତିକି ମାନେ ଫେସିଲିଟି ଅଛି, ସେଇ ହିସାବରେ ପ୍ରାଇସ୍ ଟିକେ ଅଧିକ ଅଛି। ସେମିତି ବି କିଛି ଜବରଦସ୍ତ ଭ୍ୟୁ ଆପଣ ଦେଖିପାରିବେନି। ଆଉ ମୁଁ ଏଠି ରୋପ୍ ୱେରେ ଯାଇଛି, ଏତେ ଏକ୍ସପିରିଏନ୍ସ ଖାସ୍ ନୁହଁ, କିନ୍ତୁ 120 ଟଙ୍କା ଟିକେଟ୍ ଟିକେ ଅଧିକ ଅଛି। ତ ସାମ୍ନାରେ ଅଛି ବୋଟିଂ ଏରିଆ, ମାନେ କାଞ୍ଜିଆ ଲେକ୍ରେ ଆପଣ ଏଠି ବୋଟିଂ କରିପାରିବେ। କିନ୍ତୁ ବର୍ତ୍ତମାନ ଅନଫର୍ଚୁନେଟଲି ଯେହେତୁ କାମ ଚାଲିଛି ସବୁ, ସେଟା ବି ବନ୍ଦ ଅଛି। ତ ବର୍ତ୍ତମାନ ଓପନ୍ କଲେ ଓନ୍ଲି ରୋପ୍ we ହିଁ ଚାଲିଛି ଠିକ୍ଠାକ୍, ଆଉ ଯାହାର ପ୍ରାଇସ୍ ଯେମିତି କହୁଛି ବହୁତ ଅଧିକ। ତ ମୋର ତ ଏ ସାଇଡ଼୍ରେ ପ୍ରାୟ ଜାଗା କଭର୍ ହେଇଗଲା। ବର୍ତ୍ତମାନ ରହିଲା ଖାଲି ବାର୍ଡ଼ ସେକ୍ସନ୍। ବାର୍ଡ଼ ସେକ୍ସନ୍ ବି ବହୁତ ବଡ଼ ଅଛି ନନ୍ଦନକାନନରେ। ଗୋଟେ ସାଇଡ଼୍ରେ ବାର୍ଡ଼ସ୍ ଏଭିଆରି ଅଛି, ଗୋଟେ ସାଇଡ଼୍ରେ ୱାକ୍ ଥ୍ରୁ ଏଭିଆରି ଅଛି। ତ ଏବେ ଚାଲନ୍ତୁ ବୁଲିକି ଦେଖିବା କମ୍ପ୍ଲିଟ୍ ବାର୍ଡ଼ ସେକ୍ସନ୍କୁ। କାକା, କାକା।
ଦେଖିଲା ବେଳକୁ
ଏପଟେ ଅଛି ୱାକ୍ ଥ୍ରୁ ଏଭିଆରି। ସେଇଟା ମୋର ଭାରି ପସନ୍ଦ। ଏପଟେ ଦେଖିବା ସେଟା କେମିତି ଅଛି ବର୍ତ୍ତମାନ। ବଢ଼ିଆ ମୟୂର ଅଛନ୍ତି, ସୁନ୍ଦର ଦେଖାଯାଉଛି ପୁରା ପର ଡେଣା ମେଲେଇକି ବସିଛି। ଏପଟେ ୱାକ୍ ଥ୍ରୁ ଏଭିଆରିକୁ ରାସ୍ତା ଅଛି। ଆସ୍ତେ। ଥଣ୍ଡା। ଏ ସାଇଡ଼୍ରେ ପାଣି ଫାଣି ସ୍ପ୍ରେ କରାହେଉଛି। ଏଇଟା ୱାକ୍ ଥ୍ରୁ ଏଭିଆରି ଅଛି। ଏଠି ଚଢ଼େଇ ମାନେ ପୁରା ଫାଙ୍କାରେ ବୁଲୁଛନ୍ତି। ତ ମୁଁ ଯେଉଁ ଏଣ୍ଟ୍ରି କଲି, ସେପଟେ ଏଥିପାଇଁ ଜଞ୍ଜିର ଲଗାଯାଇଛି, ଯେମିତି ଚଢ଼େଇ ମାନେ ବାହାରକୁ ଯାଇପାରିବେନି। ଆଉ ଟୋଟାଲ୍ ଯାହା ବି ଅଛି ଉପରଟା ଟୋଟାଲ୍ କଭର୍ କରାହେଇଛି ନେଟ୍ରେ, ବୁଝୁଛ ନା ନାଇଁ? ଉପରଟା ଦେଖନ୍ତୁ, ପୁରା କଭର୍ କରାହେଇଛି। ତା ଭିତରେ ଚଢ଼େଇମାନଙ୍କୁ ଫାଙ୍କାରେ ଛଡ଼ା ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା, ପର୍ଟିକୁଲାରଲି ନନ୍ଦନକାନନରେ। ଆଉ ସାମ୍ନାରେ ଗୋଟେ ଷ୍ଟ୍ରିମ୍ ବି ଅଛି, ଆର୍ଟିଫିସିଆଲ ଷ୍ଟ୍ରିମ୍ଟେ। ସବୁବେଳେ ପାଣି ଚାଲିଛି ଏପଟେ। ଯେମିତି କହିଲି, ପୂର୍ବ ଅପେକ୍ଷା ଟିକେ କମ୍ ବର୍ତ୍ତମାନ ୟା ଭିତରେ ଚଢ଼େଇ ଅଛନ୍ତି। ତ ବର୍ତ୍ତମାନ ଯେମିତି ସବୁ କାମ ଚାଲିଛି ନନ୍ଦନକାନନରେ, ଆଉ ଏପଟେ ଯେମିତି ବାର୍ଡ଼ସ୍ ଏଭିଆରି ସାଇଟ୍ ଆଉ ଯେଉଁ ଚଢ଼େଇଙ୍କ ସାଇଟ୍ ଯେମିତି ସବୁ ଡେଭଲପମେଣ୍ଟ ହେଲାଣି, ବହୁତ ବଢ଼ିଆ ଲାଗୁଛି ଏ ସାଇଟ୍ଟା ବର୍ତ୍ତମାନ। ତ ଆପଣ କହିପାରିବେ ଇଣ୍ଡିଆର one of the best zoological park ହେଉଛି ନନ୍ଦନକାନନ, ମାନେ ଓଡ଼ିଶାର ନନ୍ଦନକାନନ। ଏନକ୍ଲୋଜର 73। ଏଠି ଏମୁ ଅଛନ୍ତି, ଏମୁ।
Tell me what you're looking for. Yeah. Do you know?
ଅଛି ଶଙ୍ଖଚିଲ। ତ ଏଇଟା ଅଛି ବର୍ଡସ୍ ଏଭିଆରି, ଯାହା ଭିତରକୁ ଆପଣ ଯାଇପାରିବେନି। ତ ୟା ପୂର୍ବରୁ ମୁଁ ଯେଉଁଠିକି ଯାଇଥିଲି ସେଇଟା ଥିଲା ୱାକ୍ ଥ୍ରୁ ଏଭିଆରି, ଯାହା ଭିତରେ ଆପଣ ଯାଇକି ବୁଲିପାରିବେ। ଏଇଟା ଅଛି କାଞ୍ଜିଆ ଲେକ୍, ଯେଉଁଠି ବର୍ତ୍ତମାନ ବୋଟିଂ ବନ୍ଦ ଅଛି। ଆଉ ୟା ଉପରେ ଦେଇକି ରୋପୱେଟା ବଟନିକାଲ ପାର୍କକୁ ଯାଉଛି। ବଟନିକାଲ ପାର୍କ ହେଲା ଫ୍ରଣ୍ଟଟା, ବର୍ତ୍ତମାନ ଆମେ ଅଛୁ ଜୁଲୋଜିକାଲ ପାର୍କରେ। ଟାଇମ୍ 3ଟା ହେଲାଣି, ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ, ଫୁଲ୍ ହେଇଗଲାଣି ପାର୍କ ପୁରା। ତ ଯେମିତି କହିଲି, ବର୍ତ୍ତମାନ ତ ଲୋକ ବହୁତ ଆସୁଛନ୍ତି। ଆଉ ଫାଇନାଲ୍ ଏଠୁ ମୁଁ ବାହାରୁଛି ବର୍ତ୍ତମାନ, ମୋ ରାଉଣ୍ଡ ଅଫ୍ ହେଇଗଲା। ବର୍ତ୍ତମାନ ଟିକେ ଖରା ହେଉଛି, ମୁଁ ଆଉ ସଫାରି ନେଲିନି, କାହିଁକିନା ବାହାରେ ତ ଜୀବଜନ୍ତୁ ଆସୁନାହାନ୍ତି, ଆଉ ସଫାରି ତ କମ୍ପ୍ଲିଟ୍ ଖରାରେ ଜୀବଜନ୍ତୁ ନର୍ମାଲି ବୁଲନ୍ତି, ଆଉ ସେଥିପାଇଁ ମୁଁ ନେଲିନି ସଫାରି। ଆସିବି ପୁଣି ଡିସେମ୍ବର ଆଡ଼କୁ, କାମ ଫାମ ହେଇଯାଇଥିବ ଏଠି। ଆଉ ଯେଉଁ ମେନ୍ ଫାଉଣ୍ଟେନ୍ଟା ଏଠି ଅଛି ତାକୁ ବି ରିକନଷ୍ଟ୍ରକ୍ସନ୍ କରାହେଉଛି, ରିମଡେଲିଂ କରାହେଉଛି ଆକ୍ଚୁଆଲି। ତ ଠିକ୍ ଅଛି, ଆଉ ହୋପ୍ କି ଆପଣଙ୍କୁ ଯେଉଁ ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ କେତେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି।